କଟକରେ ଶାନ୍ତି ବଜାୟ ରଖିବା ପାଇଁ ପୋଲିସ ନଜର ରଖିଛି। ଆମ ସହିତ ଅଛନ୍ତି ପୋଲିସ ଅତିରିକ୍ତ କମିଶନର ନରସିଂହ ଭୋଳ ସାର୍। ସାର୍, ଆପଣଙ୍କୁ ସ୍ୱାଗତ କରିବି। ବର୍ତ୍ତମାନ ସ୍ଥିତି ସାର୍ କେମିତି ରହିଛି?
ବର୍ତ୍ତମାନ ସ୍ଥିତି ସମ୍ପୂର୍ଣ୍ଣ ନିୟନ୍ତ୍ରଣାଧୀନ ଅଛି। ଗତକାଲି ରାତି 10ଟା ଠାରୁ ଆସନ୍ତାକାଲି ସକାଳ 10ଟା ପର୍ଯ୍ୟନ୍ତ 36 ଘଣ୍ଟା ପାଇଁ ଭାରତୀୟ ନାଗରିକ ସୁରକ୍ଷା ସଂହିତା ଅନୁସାରେ ନିଷେଧାଦେଶ ଜାରି କରାଯାଇଛି, ଯେଉଁ ନିର୍ଦ୍ଦେଶ ଅନୁସାରେ 5 କିମ୍ବା ତାଠାରୁ ଅଧିକା ଲୋକ କୌଣସି ଗୋଟେ ଜାଗାରେ ଏକାଠି ହୋଇପାରିବେ ନାହିଁ ଏବଂ ସମସ୍ତ ପ୍ରକାର ବ୍ୟବସାୟିକ ଅନୁଷ୍ଠାନ, କମର୍ସିଆଲ ଏଷ୍ଟାବ୍ଲିଶମେଣ୍ଟ ସବୁଗୁଡ଼ିକ ବନ୍ଦ ଅଛି। କେବଳ ଏମର୍ଜେନ୍ସି ରିକ୍ୱାରମେଣ୍ଟ ଯାହା ଅଛି, ଯେମିତି ମିଲ୍କ ଭ୍ୟାନ୍ ହେଲା, ମିଲ୍କ ବୁଥ୍ ହେଲା କିମ୍ବା ମେଡ଼ିସିନ ସପ୍ସ ହେଲା, ହସ୍ପିଟାଲ ହେଲା, ପେଟ୍ରୋଲ ପମ୍ପ ହେଲା, ଏଗୁଡ଼ିକ ଖୋଲା ରହିପାରିବ। ତେଣୁ ଯଦି କୌଣସି ବ୍ୟକ୍ତିଙ୍କର ମେଡ଼ିକାଲ ଯିବାରେ ଥିବ, ଅନ୍ୟ କୌଣସି ଏମର୍ଜେନ୍ସି କାମ ଏମିତି ଥିବ, ଯେଉଁମାନେ ଫ୍ଲାଇଟ୍ ଟିକେଟ୍ ଅଲରେଡ଼ି ବୁକ୍ କରିଛନ୍ତି, ଟ୍ରେନ୍ ଟିକେଟ୍ ବୁକ୍ କରିଛନ୍ତି, ସେମାନେ ମଧ୍ୟ ଯାଇପାରିବେ। ତେଣୁ ବେସିକାଲି ଏମର୍ଜେନ୍ସି ରିକ୍ୱାରମେଣ୍ଟ ଯାହାର ଅଛି ସେମାନେ ଯାଇପାରିବେ। ଅଦରୱାଇଜ୍ ସେମିତି କିଛି ବାହାରିବାର ଯଦି ଆବଶ୍ୟକତା ନାହିଁ, ତାହେଲେ ମୁଁ ଅନୁରୋଧ କରିବି ସମସ୍ତେ ଆଜି କର୍ଫ୍ୟୁ ସମୟ ଭିତରେ ନିଜର ଘର ଭିତରେ ରୁହନ୍ତୁ, ଅଯଥାରେ ବାହାରକୁ ବାହାରନ୍ତୁ ନାହିଁ। ବର୍ତ୍ତମାନ ସୁଦ୍ଧା ଆମେ ସମସ୍ତଙ୍କଠୁ ବହୁତ ଭଲ ଭାବରେ ସହଯୋଗ ପାଇ ଆସିଛୁ। କଟକର ଅଧିବାସୀମାନେ ଯାହା ପ୍ରଶାସନର ନିର୍ଦ୍ଦେଶ ଅଛି, ଯାହା ଅଛି କଟକଣା, ସେଟାକୁ ମାନି ଆସିଛନ୍ତି ଏବଂ କଟକ ସହରର ପ୍ରତି ରାସ୍ତାରେ, ସବୁ ସମ୍ବେଦନଶୀଳ ଛକ ଗୁଡ଼ିକରେ ଏବଂ ପ୍ରତି ସେନ୍ସିଟିଭ୍ ଜାଗାରେ ମଧ୍ୟ ପୁଲିସ ମୁତୟନ କରାଯାଇଛି। ବର୍ତ୍ତମାନ ଆମ ପାଖରେ ଷ୍ଟେଟ୍ ପୁଲିସର ଫୋର୍ସ ଛଡ଼ା 6 କମ୍ପାନୀ ସେଣ୍ଟ୍ରାଲ ପାରାମିଲିଟାରୀ ଫୋର୍ସେସ୍ ଆସିକି ପହଞ୍ଚିଛନ୍ତି। ସେଥିରେ ଆମର ସ୍ପେସିଫିକାଲି ଦଙ୍ଗା ନିୟନ୍ତ୍ରଣ କରିବା ପାଇଁ ଯେଉଁଟା ରାପିଡ଼ ଆକ୍ସନ୍ ଫୋର୍ସ, ସେମାନେ ମଧ୍ୟ ଅଛନ୍ତି, ବଜ୍ର ଭେହିକିଲ୍ ଅଛି। ତେଣୁ ପ୍ରତି ଜାଗାରେ କଣ୍ଟିନ୍ୟୁଅସଲି ପେଟ୍ରୋଲିଂ ଜାରି ରହିଛି। ଆମେ ଆଶା କରୁଛୁ ଆଜି ଶାନ୍ତିପୂର୍ଣ୍ଣ ଉପାୟରେ ସବୁ ସରିଯିବ।
ସିନିୟର ଅଫିସର ମାନେ କିଏ ଆସିଛନ୍ତି ଆସିଷ୍ଟ କରିବା ପାଇଁ? କେମିତି ଯେଉଁ 13ଟି ଅଞ୍ଚଳ, ସମ୍ବେଦନଶୀଳ ଅଞ୍ଚଳ ଯେଉଁଠି କର୍ଫ୍ୟୁ ବଳବତ୍ତର ରହିଛି, ସେସବୁ ଅଞ୍ଚଳର ସ୍ଥିତି କେମିତି ବର୍ତ୍ତମାନ ରହିଛି? ସେଠାକାରେ ଫୋର୍ସ କେମିତି କ'ଣ ମୁତୟନ କରାଯାଇଛି? ବର୍ତ୍ତମାନ ସାଧାରଣ ଲୋକଙ୍କ ଯାତାୟାତ ବା ଯେଉଁ ଅତ୍ୟାବଶ୍ୟକ ସାମଗ୍ରୀ ଯେଉଁଭଳି ନେବା ଆଣିବା ପାଇଁ ଯେଉଁ ଲୋକ ବାହାରୁଛନ୍ତି, କେମିତି ଚେକିଂ କରାଯାଉଛି ଏବଂ ବିଶେଷ ଫୋକସ୍ କ'ଣ ରହିଛି ଆପଣଙ୍କର?
ଦେଖନ୍ତୁ, ଆମର ଫୋକସ୍ ଦୁଇଟା ଯାକ ଅଛି। ଗୋଟେ ହେଉଛି ଅସାମାଜିକ ତତ୍ତ୍ୱ ଯେଉଁମାନେ ଅଛନ୍ତି, ଯେଉଁମାନେ ହିଂସା ଭିଆଇବା ପାଇଁ ଚାହୁଁଛନ୍ତି, ସେମାନଙ୍କୁ ଆମେ କୌଣସି ମତେ ବାହାରେ କୁ ଆସିବାକୁ ଦେବୁ ନାହିଁ, ବାହାରେ ଏକାଠି ହେବାକୁ ଦେବୁ ନାହିଁ। ଏହା ସହିତ ଜନସାଧାରଣଙ୍କୁ ଯେମିତି ବିଶେଷ ଅସୁବିଧା ନ ହୁଏ, କିଛି କିଛି ତ ଅସୁବିଧା ହେଇପାରେ, ଇନକନଭିନିଏନ୍ସ ହେଇପାରେ, କିନ୍ତୁ ଆମେ ଏମର୍ଜେନ୍ସି ପାଇଁ ଯେଉଁମାନେ ଆସୁଛନ୍ତି, ଅଫିସ୍ ଆସିବା ପାଇଁ ଚାହୁଁଛନ୍ତି, ହସ୍ପିଟାଲ ଯିବା ପାଇଁ ଚାହୁଁଛନ୍ତି କିମ୍ବା ମ୍ୟୁନିସିପାଲିଟିର ସାନିଟେସନ୍ ୱାର୍କର୍ସ ଅଛନ୍ତି, ଯେତେ ସବୁ ଏମର୍ଜେନ୍ସି ରିକ୍ୱାରମେଣ୍ଟ ଅଛି, ସମସ୍ତଙ୍କୁ ଆମେ ଅଫିସର୍ସ ଆଉ ଫୋର୍ସ ଯେଉଁ ଅଛନ୍ତି ପ୍ରତି ଛକରେ ତାଙ୍କୁ ବ୍ରିଫିଂ କରାଯାଇଛି। ସେମାନେ ଜନସାଧାରଣଙ୍କୁ ଯେଉଁଥିରେ ଆବଶ୍ୟକତା ଅଛି ବାହାରିବାର, ଯେଉଁଠି ସେମାନଙ୍କର ଯିବାର ଅଛି, ବସଷ୍ଟାଣ୍ଡ କାହାର ଯିବାର ଅଛି, କାହାର ଟ୍ରେନ୍ ଷ୍ଟେସନ ଯିବାର ଅଛି, ସେମାନଙ୍କୁ ସେମାନେ ପୂର୍ଣ୍ଣ ସହଯୋଗ କରିବେ।
ସାର୍, ଗୋଟେ କଥା ହେଉଛି ସ୍କୁଲ ଟାଇମିଂ ହେଇଗଲାଣି, ବର୍ତ୍ତମାନ ସ୍କୁଲ ମଧ୍ୟ ଖୋଲା ରହିଛି ଯେଉଁଭଳି ଭାବରେ ସୂଚନା ରହିଛି। କେମିତି ତାଙ୍କୁ ସ୍କୁଲ ପିଲାମାନେ କେମିତି ବାହାରିବେ, କଲେଜ ପିଲା ବାହାରି ପାରିବେ କି ନାହିଁ, ତା ଉପରେ କ'ଣ ଫୋକସ୍ ରହିଛି?
ବାହାରି ପାରିବେ। ସ୍କୁଲ କଲେଜ ଯେହେତୁ ଖୋଲା ରଖିବା ପାଇଁ ଦିଆହେଇଛି ପରମିସନ୍, ତେଣୁ ସ୍କୁଲର ପିଲାମାନେ, କଲେଜର ପିଲାମାନେ ବାହାରିବାରେ କୌଣସି ଅସୁବିଧା ନାହିଁ। ଆମର ସମସ୍ତ ଫୋର୍ସ ଅଫିସର ସମସ୍ତଙ୍କୁ ସେଇ ଅନୁସାରେ ତାଙ୍କୁ ନିର୍ଦ୍ଦେଶ ଦିଆଯାଇଛି, ସମସ୍ତଙ୍କୁ ସେନ୍ସିଟାଇଜ୍ କରାଯାଇଛି। ତେଣୁ ଯେଉଁମାନେ ନିର୍ଦ୍ଦେଶ ଅନୁସାରେ ଯାହା ଯାହା ଖୋଲା ରହିବା କଥା, ସେଇଟା ପାଇଁ ଯଦି ଆସିବେ, କିଛି ଅସୁବିଧା ନାହିଁ।
ନିହାତି ଭାବରେ ବର୍ତ୍ତମାନ ରାପିଡ୍ ଆକ୍ସନ୍ ଫୋର୍ସ ମଧ୍ୟ ଯେଉଁଭଳି ଭାବରେ ଆପଣ ଦେଖିପାରୁଥିବେ ପହଞ୍ଚି ସାରିଛନ୍ତି ଏବଂ ପୁରା ଟିମ୍ ବର୍ତ୍ତମାନ ନଜର ରଖିଛନ୍ତି। ଏପରିକି ଦଙ୍ଗା ନିୟନ୍ତ୍ରଣକାରୀ ଯେଉଁ ଭେହିକିଲ୍ ରହିଥାଏ, ଯାହା ଭିତରେ ମାନେ ପଥର ବାଜିପାରିବନି ବା କୌଣସି ବାହାରୁ ଆକ୍ରମଣ ହେଲେ ଯେପରି ନିଜକୁ ପ୍ରୋଟେକ୍ଟ କରିହେବ, ସେଭଳି ଭେହିକିଲ୍ ମଧ୍ୟ ବ୍ୟବହାର କରାଯାଉଛି ଏବଂ ରାପିଡ୍ ଆକ୍ସନ୍ ଫୋର୍ସ ମଧ୍ୟ ବର୍ତ୍ତମାନ ପହଞ୍ଚି ସାରିଛନ୍ତି ଏବଂ ବିଏସ୍ଏଫ୍ର ଟିମ୍ ମଧ୍ୟ ମୁତୟନ ରହିଛନ୍ତି। ପୁରା ଘଟଣାସ୍ଥଳ ଉପରେ ନଜର ରଖାଯାଇଛି, ପରିସ୍ଥିତି ନିୟନ୍ତ୍ରଣାଧୀନ ରହିଛି ଏବଂ ଯାହା ପୋଲିସ କମିଶନର ସୂଚନା ଦେଉଥିଲେ, ଯେହେତୁ ସ୍କୁଲ ସମୟ ବର୍ତ୍ତମାନ ଖୋଲିବାର ସମୟ ଆସିଛି, ତେଣୁ ସ୍କୁଲ କଲେଜ ବା ଯେଉଁ ଛାତ୍ରଛାତ୍ରୀମାନଙ୍କର ଯିବା ଆସିବା ପାଇଁ ତାଙ୍କର କେମିତି ସହଜରେ ହେଇପାରିବ, ସେଥିପାଇଁ ବିଭିନ୍ନ ପ୍ରତି ଛକରେ ପୋଲିସ ଫୋର୍ସ ମୁତୟନ ରହିଛନ୍ତି। ତେଣୁ କୌଣସି ଅସୁବିଧା ହେବ ନାହିଁ ବୋଲି ସେ ପ୍ରତିଶ୍ରୁତି ରକ୍ଷା କରିଛନ୍ତି। କଟକରୁ କ୍ୟାମେରା ପର୍ସନ ବିଘ୍ନେଶ୍ୱରଙ୍କ ସହ ତାପସ ପରିଡ଼ା, କଳିଙ୍ଗ ଟିଭି।